ସମସ୍ୟାର ପାହାଡ଼ରେ ଐତିହ୍ୟ ଶିବପୀଠ। ବିଭିନ୍ନ ସମସ୍ୟାରେ ଗତି କରୁଛି 1100 ଖ୍ରୀଷ୍ଟାବ୍ଦର ପ୍ରାଚୀନ ଶିବପୀଠ। କିଏ ତିଆରି କରିଥିଲେ, କେବେ ତିଆରି କରିଥିଲେ, କାହା ପାଖେ ସଠିକ ତଥ୍ୟ ନାହିଁ। ଏଭଳି ପ୍ରାଚୀନ ଶିବପୀଠ ବର୍ତ୍ତମାନ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ଆଢୁଆରେ ରହିଗଲା। ଆସନ୍ତା ଦେଖିବା ଏଭଳି କିଛି ଦୃଶ୍ୟ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସଦର ମହକୁମାରୁ। କିଛି ଲୋକେ କୁହନ୍ତି ଏହି ମନ୍ଦିରଟି ସ୍ୱୟଂ ବିଶ୍ୱକର୍ମା ତିଆରି କରିଛନ୍ତି। ଆଉ କିଛି ଲୋକେ କୁହନ୍ତି ଜଣେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ କାର୍ଯ୍ୟ ଯାଉଥିବା ସମୟରେ, ରାତ୍ରି ଯାପନ ସମୟରେ, ରୋଷେଇ କରିବା ସମୟରେ ପଥରରେ ଚୁଲି ତିଆରି କରି ରୋଷେଇ କରିବା ସମୟରେ କିଛି ବିସ୍ଫୋରଣ ହୋଇଥିଲା ଓ ହାଣ୍ଡିଟି ଶୂନ୍ୟକୁ ଉଠିଯାଇ ଶୂନ୍ୟବାଣୀ ହୋଇଥିଲା ସର୍ବସ୍ୱ ଦାନ କରି ମନ୍ଦିର ନିର୍ମାଣ କରିବା ପାଇଁ। ମନ୍ଦିରର ପୂଜକ ଜଣକ ଓ ସ୍ଥାନୀୟ ବାସିନ୍ଦା କହିଛନ୍ତି, ଏହି ମନ୍ଦିରର ମହାଦେବଙ୍କ ନିକଟକୁ ଅନେକ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀ ଆସନ୍ତି ଓ ମାନସିକ କରନ୍ତି ଓ ଅନେକ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ମାନସିକ ପୂରଣ ହେଲେ ସମସ୍ତେ ଭୁଲି ଯାଆନ୍ତି। ହେଲେ ଦୁଃଖର ବିଷୟ କି ଆଜି ପର୍ଯ୍ୟନ୍ତ ମନ୍ଦିର ଭିତରେ କଲ୍ୟାଣ ମଣ୍ଡପ, ରୋଷେଇ ଘର କି ପିଇବା ପାଣି ପାଇଁ କୌଣସି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହୋଇପାରିଲା ନାହିଁ। ନନ୍ଦପୁରର କେବଳ ଏହି ଗୋଟିଏ ମନ୍ଦିର ନାହିଁ, ଗାଁରେ ଥିବା 17 ଗୋଟିଏ ମନ୍ଦିରକୁ ଅଣଦେଖା କରାଯାଇଛି। ମନ୍ଦିରର ଉନ୍ନତି ପାଇଁ କୌଣସି ଅର୍ଥ ବିନିଯୋଗ କରାଯାଉନାହିଁ। ଆଉ ବି ମନ୍ଦିର ପୂଜକ କହିଛନ୍ତି କି ମନ୍ଦିରର ପାର୍ଶ୍ୱ ଦେବ ଦେବୀଙ୍କର ପାଇଁ ନିଜ ଦକ୍ଷିଣା ଟଙ୍କାରୁ କିଛି ମୂର୍ତ୍ତି ତିଆରି କରିଛି, କିନ୍ତୁ ଅର୍ଥ ଅଭାବରୁ ମୂର୍ତ୍ତି ଗୁଡ଼ିକୁ ସ୍ଥାପିତ କରିପାରୁନାହିଁ। ଏନେଇ ଆମେ ସ୍ଥାନୀୟ ତହସିଲଦାରଙ୍କୁ ପଚାରିବାରୁ ସେ କହିଛନ୍ତି ସେ ନୂଆ ଅଛନ୍ତି, ସେ ଏ ବିଷୟରେ ଅବଗତ ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ଅବଗତ ନାହାନ୍ତି, ଅଳ୍ପ କିଛି ଅବଗତ ଅଛନ୍ତି। ମନ୍ଦିରର ସମସ୍ତ କାଗଜପତ୍ର ନିକଟ ବ୍ଲକ ପାଟିଙ୍ଗ ତହସିଲଦାରଙ୍କ ନିକଟରେ ଅଛି। ମନ୍ଦିର ପରିଚାଳନା ପାଇଁ ସ୍ଥାନୀୟ ଲୋକଙ୍କୁ ନେଇ ଏକ ମନ୍ଦିର ପରିଚାଳନା କମିଟି ତିଆରି କରାଯାଉଛି ଓ ମନ୍ଦିର ପରିଚାଳନା ପାଇଁ ଆମ ନିକଟରେ ଅନୁଦାନ ପାଣ୍ଠି ଅଛି ଓ କିପରି ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରିହେବ ତାକୁ ଆମେ ଚେଷ୍ଟା କରିବୁ କହିଛନ୍ତି।
ନାଇଁ, ମୁଁ ତ ଯାହା ଦେଖୁଛି ଏଠିକି, ମୁଁ ଅଳ୍ପ ଦିନ ହେଲା ନନ୍ଦପୁରକୁ ଆସିଛି। ସେ ମନ୍ଦିରଟି ଆମର ଏଣ୍ଡୋମେଣ୍ଟ ଭିତରେ ଯାଉଛି, କିନ୍ତୁ ବର୍ତ୍ତମାନ ଦେଖିଲେ ବହୁତ ପୁରୁଣା ମନ୍ଦିର ସେ ଗୋଟିଏ ଅଛି। ଆଉ ସେଥିରେ ପରିଚାଳନା କମିଟି ଆମେ ଏବେ ଗୋଟେ ତାକୁ କରୁଛୁ, ତାକୁ ସୁପରିଚାଳନା କେମିତି ହେଇପାରିବ ନପାରିବ ଆମେ ତାକୁ ଚେଷ୍ଟା କରୁଛୁ କେମିତି ହେବ। ଆଗରୁ କ'ଣ ହେଇଥିଲା କି ନ ହେଇଥିଲା ସେ ବିଷୟରେ ମୋର ଭଲସେ ଧାରଣା ନାହିଁ। ଆମେ ତାକୁ ଚେଷ୍ଟା କରୁଛୁ ତାକୁ କେମିତି ଠିକ୍ସେ କରାଯାଇପାରିବ।
ତ ଯେଉଁଭଳି ଭାବେ ସେ ପୂଜକ ଜଣକ ମାନେ ଦୁଃଖର ସହିତ କହୁଥିଲେ, ଆଜି ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି, ସମସ୍ତେ ଯାଉଛନ୍ତି, ମୁଣ୍ଡିଆଟେ ମାରୁଛନ୍ତି, ସମସ୍ତଙ୍କର ଦୃଷ୍ଟି ମଧ୍ୟ ଅଛି ସେ ବି କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି ନେତାଙ୍କର ଦୃଷ୍ଟି ପଡ଼ିଲାନି, ଦୁଃଖର ସହିତ କହୁଛନ୍ତି।
ନାଇଁ, ପ୍ରଶାସନିକ ଅଧିକାରୀ ଯେହେତୁ ସେଗୁଡ଼ିକ ଏଣ୍ଡୋମେଣ୍ଟ ଭିତରେ ଯାଉଛି, ଆମର ଏଣ୍ଡୋମେଣ୍ଟ ଅଧିକାରୀ ପଟାଙ୍ଗୀ ତହସିଲଦାର ରହିଛନ୍ତି ଏବଂ ତାହାକୁ ନନ୍ଦପୁର ତହସିଲଦାରକୁ ତାକୁ ଦେଖିବା ପାଇଁ ସେମାନେ ତ କହୁଛନ୍ତି, କିନ୍ତୁ ଆକ୍ଚୁଆଲି ନନ୍ଦପୁର ତହସିଲଦାରଙ୍କ ପାଖରେ କୌଣସି କାଗଜ କିମ୍ବା ରେକର୍ଡ଼ ପତ୍ର ନନ୍ଦପୁର ତହସିଲଦାରଙ୍କ ପାଖରେ ନାହିଁ। ଯାହା ଅଛି ନନ୍ଦପୁର ତହସିଲଦାରଙ୍କ ପାଖରେ ଅଛି। ଏବଂ କେମିତି ପରିଚାଳନା ଏମାନେ ଲୋକାଲ ଲୋକ ଯେଉଁମାନେ ଅଛନ୍ତି ସେମାନେ କରୁଛନ୍ତି, ସେଟାକୁ ମୁଁ ତର୍ଜମା କରିକି ତାକୁ ସୁପରିଚାଳନା କେମିତି କରାଯାଇପାରିବ ତାହାକୁ ଆମେ ଦେଖିବୁ।
ମୁଁ ସିଦ୍ଧାର୍ଥ କୁମାର ପଣ୍ଡା, ନନ୍ଦପୁରର ବାସିନ୍ଦା।
ତ ଆମେ ଦେଖିଲୁ ଯେଉଁ ସର୍ବପୁରାତନ ଶୈବପୀଠ ବ୍ୟବସ୍ଥା ଘଟଣା କ'ଣ, ଏମିତି କାହିଁକି ପରିବେଶ ହେଇକି?
ଆଜ୍ଞା, ନନ୍ଦପୁରର ସର୍ବପ୍ରଥମ ଶୈବପୀଠ ହେଉଛି ସର୍ବେଶ୍ୱର ମନ୍ଦିର। ଏଠି କୌଣସି ପ୍ରକାର MLA କିମ୍ବା MPଙ୍କ ତରଫରୁ କୌଣସି ଫଣ୍ଡିଂ ଦିଆଯାଇପାରୁନାହିଁ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏଠି ଗୋଟେ ରୋଷେଇ ଘର ହୋଇପାରୁନାହିଁ କିମ୍ବା ଗୋଟେ କଲ୍ୟାଣ ମଣ୍ଡପଟେ ହୋଇପାରୁନାହିଁ, ଯାହାଦ୍ୱାରା କି ଜନସାଧାରଣ ଅସୁବିଧା ଭୋଗ କରୁଛନ୍ତି। ସରକାର ସବୁଠି ଅର୍ଥ ବିନିଯୋଗ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଫଣ୍ଡିଂ ଏଠିକୁ ଦିଆଯାଇପାରୁନି। କେବଳ ଗୋଟେ ମନ୍ଦିର ନାହିଁ, ଏଠି ରହିଥିବା 17 ଗୋଟି ମନ୍ଦିରକୁ ଅବହେଳା କରାଯାଉଛି। କୌଣସି ପ୍ରକାର ନେତା ମନ୍ତ୍ରୀମାନେ ଏ ଗାଁରେ ଅର୍ଥ ବିନିଯୋଗ କରିବାକୁ ଇଚ୍ଛୁକ ନୁହନ୍ତି। ଅନ୍ୟ ସବୁଠି ସେମାନେ ଅର୍ଥ ଦେଉଛନ୍ତି।
ଆଜ୍ଞା ନମସ୍କାର, ମୋ ନାଁ ତୁଷାରକାନ୍ତ ମହାନ୍ତି, ନନ୍ଦପୁରର ସମାଜସେବୀ ଜଣେ। ଆଜ୍ଞା, ଆମେ ଯେଉଁ ସର୍ବେଶ୍ୱର ମନ୍ଦିର ଉପରେ କହୁଛେ, ସର୍ବେଶ୍ୱର ମନ୍ଦିର 1100 ମସିହାରେ ପ୍ରତିଷ୍ଠିତ ହୋଇଥିବା ଆମେ ଯାହା ସୂଚନା ମିଳୁଛି। ମନ୍ଦିରର ସବିଶେଷ ସେମିତି କିଛି ତଥ୍ୟ ନଥିଲେ ମଧ୍ୟ ଯାହା ଲୋକକଥା କିମ୍ବଦନ୍ତୀରୁ ଆମେ ଜାଣିବାକୁ ପାଉଛୁ, ଏହା 1100 ଶତାବ୍ଦୀରେ ମନ୍ଦିରଟି ପ୍ରତିଷ୍ଠିତ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ ନନ୍ଦପୁର ରାଜବଂଶର ସୃଷ୍ଟିରେ ସହାୟକ ହୋଇଥିଲା।
କାଶ୍ମୀର ଅଞ୍ଚଳରୁ ଜଣେ ବେପାରୀ, ଯିଏ ସେତେବେଳେ ଏଇ ଗୋଟିଏ ରାସ୍ତା ହିଁ ନନ୍ଦପୁର ଅଞ୍ଚଳ ଯେଉଁଟା ମାଡ୍ରାସ ସହିତ ସହଯୋଗ କରୁଥିଲା, କାଶ୍ମୀର ଅଞ୍ଚଳରୁ ଆସିଥିବା ଜଣେ ବେପାରୀ ରାତ୍ରି ଯାପନ ପାଇଁ ସେ ଏଠି ମନ୍ଦିର ପାଖରେ ରହିଥିଲେ। ସେତେବେଳକୁ ତ ମନ୍ଦିର ନଥିଲା, କିନ୍ତୁ ସେ ଯେଉଁ ରାତିରେ ରୋଷେଇ କରିବା ପାଇଁ ତାଙ୍କ ସହିତ ଆସିଥିବା ପରିଚାରକମାନଙ୍କ ପାଇଁ ଯେଉଁ ରୋଷେଇ କରିବା ପାଇଁ ବ୍ୟବସ୍ଥା କରିଥିଲେ, ସେ ସମୟରେ ତିନିଟି ପଥର ରଖିକି, ପଥର ଉପରେ ହାଣ୍ଡିଟି ରଖିକି ସେ ନିଆଁ ଲଗେଇଥିଲେ। କିନ୍ତୁ ସେ ଜାଣିନଥିଲେ ଯେ ସେ ତିନିଟି ପଥର ଭିତରୁ ଗୋଟିଏ ପଥର ଶିବଲିଙ୍ଗ, ଯାହାକି ସେଠାରେ କିଛି ଋଷିମୁନି ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ନିଆଁଟା ଲାଗିଲା, ନିଆଁ ଲାଗିଲା ମାନେ ସେ ଶୂନ୍ୟକୁ ଉଠିଗଲା ହାଣ୍ଡିଟା, ଆଉ ଗୋଟେ ବଡ଼ ଜୋରରେ ବିସ୍ଫୋରଣ ହେଇଥିଲା। ବିସ୍ଫୋରଣ ହେଇକି କିଛି ସେ ଯେଉଁ ଲିଙ୍ଗର କିଛି ଅଂଶ ଭାଙ୍ଗି ଯାଇଛି, ଯାହା ଆଜି ବି ଭଙ୍ଗାଲିଙ୍ଗ ପୂଜା ପାଉଛି। ତାପରେ ସେଇ ସମୟ ଯେତେବେଳେ ବିସ୍ଫୋରଣ ଘଟିଥିଲା, ସେ ବେପାରୀ ଜଣକ ଯିଏ ସେ ମାନେ ଆଚମ୍ବିତ ହେଇଯାଇଥିଲେ। ହଠାତ୍ ତାଙ୍କୁ କ'ଣ ହବ, କ'ଣ ମୋର ଭୁଲ ହେଲା, ଏସବୁ ଭାବିକି ସେ ଶରଣଗତ ହେଇଯାଇଥିଲେ। ସେ ସମୟରେ ତାଙ୍କୁ ଶୂନ୍ୟବାଣୀ ହେଇଥିଲା ସେ ନିଜର ସର୍ବସ୍ୱ ଦାନ କରିକି ସେ ମନ୍ଦିରଟେ ପ୍ରତିଷ୍ଠା କରନ୍ତୁ। ତେଣୁକରି ନନ୍ଦପୁର ସର୍ବେଶ୍ୱର ମନ୍ଦିରର ନାଁଟା ସର୍ବେଶ୍ୱର ହେଇଛି। ନିଜର ଯେହେତୁ ସେ ବେପାରୀ ଜଣକ ନିଜର ସର୍ବସ୍ୱ ଦାନ କରି ସେ ମନ୍ଦିରଟା ତିଆରି କରିଥିଲେ।
ଲମଟାପୁଟରୁ ସୁବାସ ମାଲିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।